ଚାଷ ଜମିରେ ପଶିଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ସହର ବ୍ଲକ କନ୍ଦେଇପଶି ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ରାତି ସମୟରେ ଏହି ହାତୀପଲ ଆସି ଚାଷ ଜମିରେ ପଶି ତଳି ନଷ୍ଟ କରିବା ସହ ଦଳି ଚକଟି ଦେଉଛନ୍ତି। ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ହାତୀ ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 10 ଦିନ ତଳେ ବଣୁଆ ହାତୀ ଧାନ ତଳି ସବୁ ଖାଇ ନଷ୍ଟ କରିଥିଲେ। ବନ ବିଭାଗ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବନ ବିଭାଗ କାର୍ଯ୍ୟାଳୟରେ ସମ୍ମୁଖରେ ଗଣ ପ୍ରତିବାଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ପରିବାର। ଏନେଇ ବନ ବିଭାଗ ପାଖରେ ଚାଷୀ ଅଭିଯୋଗ କରିଥିବା କହିଛନ୍ତି। ଏଥିସହ କିଛି ଅସାମାଜିକ ବ୍ୟକ୍ତି ହାତୀ ଘଉଡ଼ାଇବାକୁ ଯାଇ ଜଙ୍ଗଲରେ ନିଆଁ ଲଗାଇ ଦେବାରୁ ଲୋକଙ୍କ ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ କୂଳ ପୁରା ହତାଶ। ଚାଷୀମାନେ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।